ହଁ, ଦେଖନ୍ତୁ, ଯଦି କହିବା ତାହେଲେ ପ୍ରତିଦିନ ପାଖାପାଖି ଶତାଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ବାହାରୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର କଲାଣି। ଯଦି ଦେଖିବା, ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା। କାରଣ ଦେଖନ୍ତୁ, ଜୁନ୍ ମାସ ଶେଷ ସପ୍ତାହରୁ ହିଁ ଯେଉଁ ତାଲିକା ପ୍ରକାଶ ପାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ସ୍ଥିତି ରହିଛି ତାହା ନିଶ୍ଚିତ ଭାବେ ଗୋଟେ ଅଣାୟତ୍ତ ଦିଗକୁ ଯାଉଛି। ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯାହା ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲାକୁ ନେଇକି, ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ବହୁ ସଂଖ୍ୟାରେ ଡକ୍ଟର ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଯାହା ଗଞ୍ଜାମ ଜିଲ୍ଲାକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ସରକାର ଏହି ନିୟମ ଜାରି କରିଛନ୍ତି। ଏବଂ ଯାହା ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି, ଯାହା ସୂଚନା ଦେଉଥିଲେ, ଆଜି ଏ ଅଧିକାରୀମାନେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏମାନେ ପହଞ୍ଚିବା ପରେ ପରେ ଏମାନଙ୍କୁ ବିଭିନ୍ନ କୋଭିଡ ହସ୍ପିଟାଲ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର, ବିଶେଷ କରି ଗାଁମାନଙ୍କରେ ଯେଉଁଭଳି ଭାବେ ସଚେତନତା କରାଯିବ ଏ ଉପରେ ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଏବଂ ଆଉ ଗୋଟିଏ ଏ ଭିତରେ ଗୋଟେ ଭଲ ଖବର ମଧ୍ୟ ଆସି ପହଞ୍ଚୁଛି, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି 80% ଗାଁ ଯେଉଁ ରହିଛି, 80% ଗାଁ ଯେଉଁ ରହିଛି ଏ ଗଞ୍ଜାମ ଜିଲ୍ଲାରେ, ଏଗୁଡ଼ିକରେ ଗତ କିଛି ଦିନ ଧରି ଲଗାତାର ଭାବେ କୌଣସି କରୋନା ପରିଲକ୍ଷିତ ହୋଇନାହିଁ, ଯାହାଫଳରେ ଏଇ ଗାଁ ଗୁଡ଼ିକୁ ବର୍ତ୍ତମାନ ଗ୍ରୀନ୍ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ଯଦି କହିବା ତାହେଲେ ଯେଉଁ ବ୍ରହ୍ମପୁର ସହରର ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ଏହାକୁ ନେଇକି ମଧ୍ୟ ଗୋଟେ ଚିନ୍ତାଜନକ ପରିସ୍ଥିତି ଦେଖାଦେଇଛି। କାରଣ ଗାଁମାନଙ୍କରେ କିଛି ମାତ୍ରାରେ କମିଯାଇଥିବା ବେଳେ ବ୍ରହ୍ମପୁର ମହାନଗରରେ ବର୍ତ୍ତମାନ ସଂକ୍ରମଣ, ଲୋକାଲ ସଂକ୍ରମଣ କଥା
ଅଶୋକ, ଏଇଟା ତ ନିହାତି ଭାବରେ ଭଲ କଥା କି ଗ୍ରାମାଞ୍ଚଳରେ ମାନେ ଆଉ କୌଣସି ପ୍ରକାର ପଜିଟିଭ ବାହାରୁ ନାହାନ୍ତି, ଏଇଟା ଗ୍ରୀନ୍ ଜୋନ୍ ଆଡ଼ିକୁ ଯାଉଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ଅର୍ଥାତ୍ କୋଉଠି ନା କୋଉଠି ସ୍ଥିତି ବିଗୁଡ଼ୁଛି ସହରରେ। ଖାଲି ସ୍ଥିତି ବିଗୁଡ଼ୁନି, ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁନି। ଅଶୋକ, ଯଦି ଆମେ ଦେଖିବା ତା ସହିତ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି। ତ ବର୍ତ୍ତମାନ ଆଜିର ଏଇ ଦୁଇ ଜଣଙ୍କର କରୋନା ଜନିତ ମୃତ୍ୟୁକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ କେତେ ହେଲା?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି ଆଜିର ଦୁଇ ଜଣଙ୍କୁ ମିଶାଇବା ପରେ। ଯଦି କହିବା ତାହେଲେ ଏଇ ଦୁଇ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ କେଉଁଠି ଠିକଣା, ଏମାନଙ୍କର ପରିଚୟ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ଦିଆଯାଏ ନାହିଁ, କିନ୍ତୁ ତଥାପି ଯାହା ଶୁଣିବାକୁ ମିଳୁଛି ଯେ ଏଇ ଦୁଇ ଜଣଙ୍କ ଭିତରେ ଜଣେ ବ୍ରହ୍ମପୁର ମହାନଗର ଅଞ୍ଚଳର ଜଣେ ରହିଥିବା ଯାହା ସୂଚନା ମିଳିଛି। ତେବେ ଦୁଃଖର କଥା ହେଉଛି ଯେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ ସଂକ୍ରମଣ ବଢ଼ି ବଢ଼ି ଯାଉଛି, ଏହାକୁ କେଉଁଭଳି ରଣନୀତି ବର୍ତ୍ତମାନ ଆପଣେଇବେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଅଧିକାରୀମାନେ ଆସୁଛନ୍ତି ତାଙ୍କୁ କେଉଁଭଳି କାର୍ଯ୍ୟରେ ଲଗାଯିବ ଏବଂ ସଂକ୍ରମଣ କେମିତି କମିବ, ଏହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୀଳିମା,
ଅଶୋକ, ଅନ୍ୟପଟେ ଦେଖିବା ଜିଲ୍ଲାପାଳ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଯଦି ଲୋକେ ସୋସିଆଲ ଡିଷ୍ଟାନ୍ସିଂକୁ ନ ମାନନ୍ତି, ମାସ୍କ ନ ପିନ୍ଧନ୍ତି, କୋଭିଡ ଗାଇଡଲାଇନକୁ ନ ମାନନ୍ତି, ତାହେଲେ ସଟ୍ଡାଉନର ଅବଧିକୁ ମଧ୍ୟ ଦରକାର ପଡ଼ିଲେ ବଢ଼ାଯିବ। ତେଣୁ ଏଇ ସଟ୍ଡାଉନ ଯେତେବେଳେ ଖୋଲାଗଲା, କୋହଳ କରାଗଲା, ତା ପରବର୍ତ୍ତୀ ଚିତ୍ର ଆପଣ କେମିତି ଦେଖୁଛନ୍ତି ବ୍ରହ୍ମପୁରରେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ବ୍ରହ୍ମପୁର ଟାଟାବେନ୍ ଛକରେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ସେ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବେ, କାରଣ ଗତ ଗୁରୁବାର ଠାରୁ ବ୍ରହ୍ମପୁର ସହର ସମେତ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାର NAC ଏବଂ ମ୍ୟୁନିସିପାଲିଟି ଆଉ ଯେଉଁ 5ଟି ବ୍ଲକର ହେଡ଼କ୍ୱାର୍ଟରକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ସଟ୍ଡାଉନ୍ ଖୋଲାଯାଇଛି, ଆ ପରେ ପରେ ଲୋକଙ୍କର ଗହଳି ଜମିଛି। କାରଣ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ଏଇ 2-3 ଦିନ ସାମାନ୍ୟ କୋହଳ କରାଯାଇ ତଦନ୍ତ କରାଯିବ ଯେ ଲୋକମାନଙ୍କ କିଭଳି ଭାବେ ସୋସିଆଲ ମିଡ଼ିଆ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କକୁ କେତେ ପରିମାଣରେ ମାନୁଛନ୍ତି। ଯଦି ସେମାନେ ନ ମାନନ୍ତି ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଗୋଟେ କଡ଼ା ଆଭିମୁଖ୍ୟ ନିଆଯିବ ଏବଂ ଦରକାର ପଡ଼ିଲେ ପୁଣି କିଛି ଦିନ ପାଇଁ ସଟ୍ଡାଉନ୍ କରାଯିବ। ତେବେ ଏହାକୁ ନେଇକି ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ଜିଲ୍ଲାବାସୀ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଜିଲ୍ଲାବାସୀଙ୍କର ପୁଣି ସେମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାରେ ମଧ୍ୟ ଲାଗି ପଡ଼ିଛନ୍ତି। ଏହି ସମୟରେ କେତେକ ମାର୍କେଟକୁ ମଧ୍ୟ ସିଧାସଳଖ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ଲୋକମାନେ, ସେଇଠି ସଙ୍ଗେ ସଙ୍ଗେ ତା ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଅଶୋକ, ସରକାରଙ୍କର ମିଶନ ଗଞ୍ଜାମ ତ ତା ବାଟରେ କାମ କରିବ, କିନ୍ତୁ ଲୋକମାନଙ୍କର ବା ଗଞ୍ଜାମବାସୀଙ୍କର ବଡ଼ ଦାୟିତ୍ୱ ରହୁଛି ଯେ ସେମାନେ କିଭଳି ଭାବରେ ବ୍ୟକ୍ତିଗତ ସ୍ତରରେ ସଜାଗ ସଚେତନ ରହିବେ।
ଯଦି କହିବା ତାହେଲେ ସଂକ୍ରମଣ ଯେଉଁଭଳି
କାହିଁକିନା 5-6 ମାସ ଧରି ଆମେ ଆଲୋଚନା କରୁଛେ ଏବଂ ସଜାଗ ସଚେତନ ରହିବା ପାଇଁ ଲଗାତାର ଭାବରେ ସରକାର ମଧ୍ୟ ପରାମର୍ଶ ଦେଉଛନ୍ତି। ସଟ୍ଡାଉନ୍ ଲକଡାଉନ୍ ଭିତରେ ଆମେ ସମସ୍ତେ ରହୁଛେ, କିନ୍ତୁ ବଡ଼ କଥା ହେଉଛି ଯେ ଏବେ ବି କିଛି ଅମାନିଆ ରହିଛନ୍ତି ଯେଉଁମାନେ ନିୟମକୁ ଭାଙ୍ଗୁଛନ୍ତି ଏବଂ ସେମାନଙ୍କ ପାଇଁ ଅନ୍ୟମାନେ ବି ହଇରାଣ ହେଉଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ କଥା କୁହନ୍ତୁ, ବଢ଼ି ବଢ଼ି ଚାଲିଛି, ପଜିଟିଭ ସଂଖ୍ୟା ବଢ଼ୁଛି।
ଦେଖନ୍ତୁ, ଏଇ କଥା ଆମେ ବାରମ୍ବାର ମଧ୍ୟ ଦେଖେଇଛୁ। କାରଣ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ପାଖାପାଖି 2.5 ଲକ୍ଷ ଯେତେବେଳେ ବିଭିନ୍ନ କ୍ୱାରେଣ୍ଟାଇନ୍ ହଲ୍ରେ ରଖାଯାଇଥିଲା ଏବଂ କ୍ୱାରେଣ୍ଟାଇନ୍ ହଲ୍ରେ ରଖିବା ପରେ ପରେ କିଛି ଦିନ ପରେ ସେମାନଙ୍କୁ କୁହାଗଲା ଯେ 7 ଦିନ ପରେ ସେମାନଙ୍କୁ ଛାଡ଼ି ଦିଆଯିବା ପାଇଁ କୁହାଗଲା ଏବଂ ଛାଡ଼ିବା ପରେ ସେମାନେ ଘରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବା କଥା। କିନ୍ତୁ ବିଭିନ୍ନ ସମୟରେ ଆମେ ଏହାର ବ୍ୟତିକ୍ରମ ମଧ୍ୟ ଦେଖିଛୁ ଏବଂ ଦେଖେଇଛୁ ମଧ୍ୟ। କାରଣ ଆପଣ ମନେ ଥିବ, ଗଞ୍ଜାମ ଜିଲ୍ଲା ପ୍ରଥମ ଜିଲ୍ଲା ଭାବେ ଏଠି ସବୁଠୁ ଅଧିକ କ୍ୱାରେଣ୍ଟାଇନ୍ ହଲ୍ କରାଯାଇଥିଲା ଏବଂ ବିଭିନ୍ନ ସମୟରେ କେତେକ ବ୍ଲକରେ କ୍ୱାରେଣ୍ଟାଇନ୍ ହଲ୍ ଭାଙ୍ଗି ପଳାଇବାର ମଧ୍ୟ ଆମେ ନଜର ଆମେ ଚିତ୍ର ଦେଖେଇଥିଲୁ। ତେବେ ଏଭଳି ଯେଉଁ ପରିସ୍ଥିତି ଯାହା ଗତ।
ଯାହାର ପରିଣାମ ବର୍ତ୍ତମାନ ଭୋଗିବାକୁ ପଡୁଛି ଅଶୋକ, କାରଣ ବର୍ତ୍ତମାନ ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ ରହିଛନ୍ତି, ତା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ଗଞ୍ଜାମ ଜିଲ୍ଲା ଯଦି ଆମେ ଦେଖିବା ସବୁଠୁ ଅଧିକ ବାଢ଼ିଛି। ସେଥିପାଇଁ ମିଶନ ଗଞ୍ଜାମ। ଧନ୍ୟବାଦ ଅଶୋକ।